ନମସ୍କାର, ଜୟ ଜଗନ୍ନାଥ, ଜୟ ଅଲେଖ ସ୍ୱାମୀ। ମୁଁ ଆଜି ସ୍ତୁତି ଚିନ୍ତାମଣିର ଚତୁର୍ଥ ବୋଲି ଆବୃତ୍ତି କରିବାକୁ ଯାଉଛି। ସନ୍ଥକବି ଭୀମଭୋଇଙ୍କର ବହୁ ଆଦୃତ ଗ୍ରନ୍ଥ ସ୍ତୁତି ଚିନ୍ତାମଣି। ଆଗ ଭିଡ଼ିଓରେ ମୁଁ ତୃତୀୟ ବୋଲି, ପ୍ରଥମ, ଦ୍ୱିତୀୟ, ତୃତୀୟ ବୋଲି ଆବୃତ୍ତି କରିସାରିଛି। ଆଜି ଚତୁର୍ଥ ବୋଲି ଆବୃତ୍ତି କରିବି। ବିପତ୍ତି ଖଣ୍ଡନ ଦୁଃଖୀ ରଙ୍କଧନ ଅଖିଳ ବ୍ରହ୍ମାଣ୍ଡ ନାଥ, ଆଜ୍ଞା ଅନୁସରି କୃପା ହେବ ବୋଲି ପ୍ରସାରିଛି ବେନି ହସ୍ତ। 56 କୋଟି ଜୀବଜନ୍ତୁ ଈଶ୍ୱର ତ୍ରିଭୁବନ ଗତି ପତି, ଦୟା ହେବ ବୋଲି ମନେ ମନେ ଭାଳି ଉଲ୍ଲାସ କରୁଛି ଛାତି। ଦଗଧରେ ଦେହ ପୋଡ଼ୁଛି ହୃଦୟ ଅଣାକାର ବ୍ରହ୍ମମୟ, କ୍ଷଣକେ ରୋଦନ କ୍ଷଣେ ଶାନ୍ତିହୀନ ଶାନ୍ତିମନ ଅଞ୍ଚଳରେ ପୋଛେ ଲୁହ। ଖଳବଳ କରୁଅଛ ଆଦିମୂଳ କେତେ ଦିନେ ସର୍ବ ସିଦ୍ଧି, କାଳଦଣ୍ଡ କଷ୍ଟ କେତେ ମୁଁ ସହିବି ପ୍ରାଣକୁ ଗଲାଣି ବାଧି। ଅଣବୁଝାମଣା କରି ସେ ଭାବନା ଧରି ମାରୁଅଛି ଦେଖ, ନିଗୂଢ଼ ମନ୍ଦିରେ ପକାଇ ବନ୍ଦୀରେ ଦେଉଅଛ କେତେ ଦୁଃଖ। କ୍ଷୁଧା ତୃଷ୍ଣା ମାରି ଆଧାର ନ କରି ରହିଅଛି ନୀରଜଳେ, ଟଳ ଟଳ ଆତ୍ମା ଟଳି ନ ପଡ଼ୁଛି ଏକା ପରବ୍ରହ୍ମ ବଳେ। ଜନ୍ମରେ ମୁଁ ଏକା କର୍ମରେ ନିଶାଖା ଅଟଇ ଯେ ନିରି ମାଖି, ଅଦୋଷରେ ମୋତେ ବିଅର୍ଥେ ଦଣ୍ଡୁଛ ଚନ୍ଦ୍ର ସୂର୍ଯ୍ୟ ଛନ୍ତି ସାକ୍ଷୀ। ଅଦୋଷରେ ମୋତେ ବିଅର୍ଥେ ଦଣ୍ଡୁଛ ଚନ୍ଦ୍ର ସୂର୍ଯ୍ୟ ଛନ୍ତି ସାକ୍ଷୀ। ନାହିଁ ବାଡ଼ି ବୃତ୍ତି ବିଶ୍ରାମରେ ସ୍ଥିତି ଜନ୍ମ ଜନ୍ମାନ୍ତରେ ଦୁଃଖୀ, ବିବେକ ନ କରି ମାରୁଅଛ ଧରି କି କି ଅପରାଧ ଦେଖି। ନୁହଇଁ ଦାମ୍ଭିକ ନାସ୍ତିକ କପଟୀ ଧର୍ମ ଆଶ୍ରିତର ପ୍ରାଣୀ, କର୍ମ ଲେଖା ଯୋଗ ଭୁଞ୍ଜୁଅଛି ଭୋଗ କି କି ଦୋଷ କଲି ପୁଣି। କି କରିବ କରୁ ଆହାରି ଏଥିରୁ ଭାବନା ବୁଝିବା ଭଲ, ଅନାଦି ଈଶ୍ୱର କରିବେ ଉଦ୍ଧାର ଭବେ ବାନ୍ଧିଥିଲେ ଭେଳା। ବୁଝି ମାଟି ପୃଥ୍ୱୀ ଜ୍ୟୋତି ରୂପ ମୂର୍ତ୍ତି 33 କୋଟି ଦେବ ଜାଣ, ଆପ ତେଜ ବାୟୁ ଥାଅ ସାକ୍ଷୀ ହୋଇ ନବଲକ୍ଷ ତାରା ଗଣ। ପୃଥ୍ୱୀକୁ ଧାରଣ କରୁଛ କାରଣ ଜଳ ବହନି ପବନ, ଅଗ୍ନି ନେତ୍ରେ ଚାହିଁ ଦେବେ ମହି ପାଇଁ ସାକ୍ଷୀ ରୂପେ ସର୍ବେ ଶୁଣ। ଅଦ୍ୟ ନବ ଋଷି ଛଡ଼ ବ୍ରହ୍ମବାସୀ 64 ସିଦ୍ଧ ଯୋଗୀ, ଧର୍ମରେ ଧୈର୍ଯ୍ୟ ତୁମ୍ଭେମାନେ ବୁଝ କେତେ କେତେ ଅଛି ଲାଗି। ଚାରି ଯୁଗ ଦଶ ଦିଶ ବେଦଶାସ୍ତ୍ର 56 କୋଟି ଜୀବ ଯେତେ, ପ୍ରଭୁଙ୍କ ପ୍ରତାପ ଦେଖିବ ପ୍ରତ୍ୟକ୍ଷ ଦୋଷ ନାହିଁ ଦେବ ମୋତେ। ଏ ସତ୍ୟ ସମ୍ଭବ କହୁ କହୁ ହେବ ନିଷ୍ଠା ଭକ୍ତିପୂର୍ଣ୍ଣ ଫଳ, ଏ ମୋର ବିକଳ ଦେଖୁଛ ସକଳ ସାକ୍ଷରେ ସର୍ବେ ରହିଲ। ମୁଁ ଯାହା ବୋଇଲି ବିନୟ ହୋଇଲି ଗର୍ବ କରିବାକୁ ନାହିଁ, ପ୍ରଭୁଙ୍କୁ ଜଞ୍ଜାଳ କରୁଛି କଟାଳ ପ୍ରାଣର ଆକୁଳେ ମୁହିଁ। ନାମ କୃପାସିନ୍ଧୁ ଭକତଙ୍କ ବନ୍ଧୁ ଅଣାକାର ବ୍ରହ୍ମ ରାଶି, ଅପରାଧ କ୍ଷମା କରହୋ ମହିମା ଫିଟାଅ ବନ୍ଦୀରୁ ଆସି। ସିଦ୍ଧ ବ୍ରହ୍ମବାଣୀ କମ୍ପୁଛି ଧରଣୀ ଚିନ୍ତିଲେ ଖଣ୍ଡୁଛି ପାପ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ବାନା ଉଡ଼ୁଛି ଅଲେଖ। ପିଣ୍ଡକୁ କାରଣ ଜୀବ ଉଦ୍ଧାରଣ ଅମାପ ଅକ୍ଷୁଣି ଜପ, ଭାସୁଅଛି ଜଳେ ସୋହ ତୀର ବଳେ ତ୍ରାହି କର ଶୂନ୍ୟ ରୂପ। ଅମରୀଷ ହେଲି କୋପେ ଗାଳି ଦେଲି ନ ଧରିବ ପ୍ରଭୁ ରୋଷ, କହେ ଭୀମହୀନ ପାମର ଅଜ୍ଞାନ କ୍ଷମା କର ମୋର ଦୋଷ। କହେ ଭୀମହୀନ ପାମର ଅଜ୍ଞାନ କ୍ଷମା କର ମୋର ଦୋଷ। ଜୟ ସ୍ୱାମୀ ଅଲେଖ, ଜୟ ଅଣାକାର ବ୍ରହ୍ମ।